ପୁଣି ମନରେଗା କାମରେ ଶିଶୁ ନିୟୋଜିତ ସହ ବିନା କାମରେ ଡିମାଣ୍ଡ ଭରା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଲୋହରାଜର ଗ୍ରାମର ଆମଝୋଲା ଡଙ୍ଗରେ ବିନା କାମରେ ଡିମାଣ୍ଡ ଭରା ହୋଇଛି। ପୁଣି ବିଦ୍ୟାଳୟରେ ପାଠ ପଢୁଥିବା ତିନି ଜଣଙ୍କୁ ନାବାଳକ ନାବାଳିକାଙ୍କୁ ନେଇ ଫଟୋ ଉତ୍ତୋଳନ କରି ମନରେଗା କାମରେ ଏନ୍ଏମ୍ଏମ୍ଏସ୍ କରିଥିବା ଫଟୋ ଅନଲାଇନରେ ଜଳଜଳ କରି ଦେଖାଯାଉଛି। ବାରମ୍ବାର ଏପରି ଘଟଣାକୁ ନେଇ ଖବର ପ୍ରସାରଣ ହେଉଛି, ତାପରେ ବି ପଞ୍ଚାୟତରେ ଥିବା ଏଡିଓ ହେଉ କି ଜିଆର୍ଏସ୍ ଜାଣିକି ବି ଅଜଣା ହୋଇ ଅଭିନୟ କରୁଛନ୍ତି। ପୁଣି ଏହା ସ୍ଥାନୀୟ ନାୟବ ସରପଞ୍ଚ ଏହି କାମ କରୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ପୁଣି ଜଣେ ସରକାରୀ କର୍ମଚାରୀ ଆଶା ଦିଦି କିପରି ଦୈନିକ ହାଜିରି ଆଶା ଦିଦିଙ୍କ ଫଟୋ ଯୋଡ଼ି ହେଉଛି। ମନରେଗା କାମ କେବଳ ଶ୍ରମିକଙ୍କ ଯୋଜନା, କିନ୍ତୁ ତାହା ଜଣେ ସ୍ୱାସ୍ଥ୍ୟସେବା ଯୋଗାଇବା ବଦଳରେ ଆଶା ଦିଦି କେତେ ଦିନ ଶ୍ରମିକ ସାଜିଲେ ତାହାକୁ ବଡ଼ ପ୍ରଶ୍ନ। ଏହାକୁ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ତଦନ୍ତ କରି ଆଶା ଦିଦିଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ପଞ୍ଚାୟତର ବିଭାଗୀୟ ଅଧିକାରୀ ହିଁ ମନରେଗା କାମର ସରକାରୀ ଟଙ୍କା କେମିତି ହରିଲୁଟ୍ କରି ନିଜେ ମାଲାମାଲ ହେବ, ଏନେଇ ଯୋଜନା କରି ଚାଲିଛନ୍ତି। ଭଲ କରି ଟିକେ ଦେଖ ଏହି ଛବିକୁ। ଶିଶୁ ଶ୍ରମିକ ଆଇନକୁ ଉଲ୍ଲଂଘନ କରୁଛନ୍ତି ଠିକାଦାର ବାବୁ। ଏହାକୁ ସଠିକ୍ ତଦନ୍ତ କରି ଠିକା କରୁଥିବା ଲୋକଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ପାଇଁ ସାଧାରଣରେ ଦାବି ହେଉଛି। ଆଗାମୀ ଦିନରେ କ'ଣ ହେଉଛି ତାହା ସମୟକୁ ଅପେକ୍ଷା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।